ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା, କିନ୍ତୁ ଲାଗୁଛି ରାଜ୍ୟ ସରକାର ଯେମିତି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଘଟଣାକୁ ଏତେ ଦିନ ବିତିଗଲାଣି, ଏହା ସତ୍ତ୍ୱେ ହତ୍ୟାର ମୋଟିଭ୍ ବା କାରଣ ଖୋଜିପାରୁ ନାହିଁ କ୍ରାଇମ ବ୍ରାଞ୍ଚ। ଏହି ତମାମ ବିଷୟକୁ ନେଇ ମୁଖ୍ୟମନ୍ତ୍ରୀ ବହୁ ଦିନ ଧରି ଚୁପ୍ ରହିଲେ। ଶେଷରେ ବିଧାନସଭାରେ ଦିନେ ଏକ ଲିଖିତ ବିବୃତି ପଢ଼ିଲେ। ଗଣାମାଧ୍ୟମରେ ହେଡଲାଇନ୍ ସୃଷ୍ଟି କଲା ଭଳି ଗୋଟେ ଲାଇନ୍ ଛଡ଼ା ଏଥିରେ ଆଉ କିଛି ବି ନଥିଲା। ମୁଖ୍ୟମନ୍ତ୍ରୀ କହିଲେ, ଏନେଇ ଆମେରୀକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ବା ଏଫବିଆଇର ସହାୟତା ନିଆଯିବ। ସେ ଏଫବିଆଇ କରିବ କି ନ କରିବ ତାହା ତ ଭିନ୍ନ କଥା, ମାତ୍ର ସରକାର ଯେ ଏକ ବିଶ୍ୱସ୍ତରୀୟ ତଦନ୍ତ କଥା କହୁଛନ୍ତି, ସେଭଳି ଏକ ଛବି ସୃଷ୍ଟି କରାଗଲା। ଟିକେ ଆଗେ ଶୁଣି ନିଅନ୍ତୁ ଏହି ଏଫବିଆଇ ତଦନ୍ତ କଥାକୁ ନେଇ କ'ଣ କହୁଛନ୍ତି ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର।
ଓଡ଼ିଶା ପରିପ୍ରେକ୍ଷୀରେ ନବ ଦାସ କ୍ଷେତ୍ରରେ ସେ କ'ଣ ପ୍ରକୃତରେ କେଉଁ ସହାୟତା ଚାହିଁଛନ୍ତି ମୁଁ ଜାଣିନି। ଯାହା ଖବରକାଗଜରେ ପଢ଼ିବାକୁ ପାଇଲି ଯେ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ ଏଫବିଆଇର ତାଙ୍କର ସହାୟତା ନେବା ଲାଗି ଚାହୁଁଛନ୍ତି। କିନ୍ତୁ ମୋର ମତରେ ଯେଉଁ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ର ବ୍ୟବହାର କରାଯାଏ ଯେତେବେଳେ ଆପଣଙ୍କର ପ୍ରକୃତ ଦୋଷୀ ମିଳିନଥାଏ ଏବଂ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କରନ୍ତି ଯେ ଏମାନେ କରିଥାଇ ପାରନ୍ତି, ତେଣୁ ତାଙ୍କର ବିହେଭିଅର ଷ୍ଟଡି କରି ସେମାନେ ଏହିପରି କ୍ରାଇମ୍ କରିପାରିଥିବେ କି ନାହିଁ, ସେଇଥିରେ ସେମାନେ ଗୋଟେ ଇଣ୍ଡିକେସନ୍ ଦିଅନ୍ତି ଯେ ଏମାନେ କରିପାରନ୍ତି ବୋଲି। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଗୋଟିଏ ଦୋଷୀକୁ ସ୍ପଟରୁ ଧରିଲେ ଏବଂ ତାକୁ ଅନେକ ଲୋକ ଦେଖିଛନ୍ତି ସେ ମାରିବାର। ତେଣୁ ଏଇ କ୍ଷେତ୍ରରେ ବିହେଭିଅରାଲ ଆନାଲିସିସ୍ର କ'ଣ ଆବଶ୍ୟକତା ମୁଁ ଜାଣିପାରୁନି। ନା, ମୁଁ ତ ଭାବୁଛି ସେମିତି କୌଣସି ପଦ୍ଧତି ନାହିଁ ଯେଉଁଥିରେ ଲୋକର ମନ ଭିତରେ କ'ଣ ଥିଲା, ସେ କାହିଁ ମାରିଲା। ସେଇଟା ଆପଣ ଏଇ ଯେଉଁ ବିହେଭିଅରାଲ ଆନାଲିସିସ୍ ବିଶେଷ କରି ମାନସିକ ବିକୃତି ଥିବା ଯେଉଁ ଗୋଟେ ସିରିଆଲ ସେକ୍ସୁଆଲ ଅଫେଣ୍ଡର ହେଲା, ଆପଣ ଦେଖିଥିବେ ଗୋଟେ ସେ ଆମେରିକାରେ କି ଅନ୍ୟ ଦେଶରେ ପଥରରେ ଛେଚି ବିଭିନ୍ନ ଲୋକଙ୍କୁ ମାରିଦେବା କଥା, ମାନେ କୌଣସି ନିର୍ଦ୍ଦିଷ୍ଟ ଲୋକ ନୁହେଁ, ଯାହା ଗୋଟେ ରାତିରେ କିଏ ଶୋଇଥିବ ତାକୁ ମାରିଦେବେ। ସେଇ ଯେଉଁ ସିରିଆଲ କିଲର୍ସ ହୁଅନ୍ତି ସେଇମାନଙ୍କର ଦେଖିବେ ଧର 5-7 ପ୍ରକାର ଲୋକ ଏଇଟା କରିଥାଇ ପାରନ୍ତି, ତାଙ୍କ ଷ୍ଟଡି କରିକି ସେମାନେ ଜାଣନ୍ତି, ଭିତରେ ଆଇଡେଣ୍ଟିଫାଏ କରିବେ, ଆଇଡେଣ୍ଟିଫାଏ କରି ଗୋଟେ ଇଣ୍ଡିକେସନ୍ ଦେଇପାରିବେ।
ମାନେ ସସ୍ପେକ୍ଟେଡ ଲୋକଙ୍କ ଭିତରୁ ଆଇଡେଣ୍ଟିଫାଇ କରିବ, ତମେ ଇଣ୍ଡିକେସନ ଦେଇପାରିବ।
ତାପରେ ମାନେ ଅନ୍ୟ କ୍ଲୁଜ୍ ତା ବିଷୟରେ ଇନଭେଷ୍ଟିଗେସନ୍ ଦ୍ୱାରା ଆଣନ୍ତି, ଗୋଟେ ନାରୋ ଡାଉନ୍ କରିବା ଲାଗି ଏଇଟା କାମ ଦିଏ। ତ ଏଇ କ୍ଷେତ୍ରରେ ଗୋପାଳ ଦାସ କ୍ଷେତ୍ରରେ କ'ଣ ଏଇଟା ସହାୟକ ହେବ ମୁଁ ଜାଣିପାରୁନି। ସେ ହୁଏତ ତଦନ୍ତକାରୀ ଟିମ୍ କ'ଣ ଭାବିଛନ୍ତି।
ଆପଣଙ୍କର ଅଭିଜ୍ଞତା କହୁଛି, କିନ୍ତୁ କିଛି ଆବଶ୍ୟକତା ନାହିଁ।
ମୋର ତ ମୋ ଅଭିଜ୍ଞତା, ମୋର ଯେତିକି ନଲେଜ ଅଛି, ମୁଁ ତ ଭାବୁଛି ଏଥିର ଆବଶ୍ୟକତା ନାହିଁ।
ଏବେ ଆସିବା ହତ୍ୟାକାଣ୍ଡ କଥାକୁ। ଗୁଳି ମାରିବା ପରେ ମନ୍ତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବିରୋଧୀ ଦଳ କହୁଛି। ତଥାପି ବି ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଗଲା କାହିଁକି? ଯେତେବେଳେ ରାଜ୍ୟ ସରକାର ଏହି କଥାକୁ ଲୁଚେଇଲେ କାହିଁକି? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ପୃଥିବୀରେ ପ୍ରଥମ ଥର ପାଇଁ ଜଣେ ମୃତ ବ୍ୟକ୍ତିଙ୍କର ଅସ୍ତ୍ରୋପଚାର କରାଗଲା। ଏହାର ମଧ୍ୟ ଜବାବ ଦେଇପାରୁନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଶାସକ ଦଳକୁ ବିରୋଧୀ ଗୁଡ଼େଇ ତୁଡ଼େଇ ଘେରୁଛନ୍ତି। ଏନେଇ ଗୃହରେ ଆଲୋଚନା ମଧ୍ୟ ହୋଇଛି, ମାତ୍ର ଟ୍ରେଜେରୀ ବେଞ୍ଚ ପକ୍ଷରୁ ବିଧାୟକମାନଙ୍କୁ ସିଧାସଳଖ ଉତ୍ତର ମିଳିପାରୁନାହିଁ।
ନାଇଁ, ବିଲକୁଲ ଖୁସି ନୁହେଁ। ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ଦେଇପାରିଲେ ନାହିଁ। ଗୋଟେ କୋଉଠୁ ଗୋଟେ କାଗଜ ଗୋଟେ ଆଣିକରି ପଢ଼ିଦେଲେ, ଆଉ ସରକାର ତାର ନିଜର ଷ୍ଟାଣ୍ଡ କିଛି କ'ଣ ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିଲେ ନାହିଁ କି ତାଙ୍କର କ'ଣ ବିଚାର ଅଛି ଏ ବିଷୟ ନେଇକରି ତା ଉପରେ ଉତ୍ତର ଦେଇପାରିଲେ ନାହିଁ। ଏବଂ ତାଙ୍କ ସରକାରର ତାଙ୍କର ସିଡିଏମ୍ଓ ରିପୋର୍ଟ ଝାରସୁଗୁଡ଼ାର ଆମେ ଯେତେବେଳେ ତାଙ୍କୁ ଶୋ କଲୁ, ତାପରେ ବି କହୁଛନ୍ତି ଆମେ ଚିକିତ୍ସା କଲୁ। ତ ଏସବୁ କଥା ଗୁଡ଼ାକ ବହୁତ ସନ୍ଦେହ ସୃଷ୍ଟି କରୁଛି ତାଙ୍କର ସରକାରଙ୍କର ଭୂମିକା ନେଇକିନା।
କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିନି। ଯଦି କ୍ରାଇମବ୍ରାଞ୍ଚ ଠିକ ଭାବରେ ସେ ପାଗଳ କି ନାହିଁ ସେଇଟା ବର୍ତ୍ତମାନ ପରୀକ୍ଷା ଚାଲିଛି। ନାଇଁ, କୋମାନେ ଇନଭଲଭ ଅଛନ୍ତି ରାଜ୍ୟ ସରକାର ଯଦି ଜାଣିଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଭଲ ଭାବେ ଜାଣିଛି କୋମାନେ ଇନଭଲଭ ଅଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ଷ୍ଟେଟମେଣ୍ଟ ଆଜି ଦେଇନାହାନ୍ତି। ମୋଟିଭଟା କ'ଣ, ମୋଟିଭଟା ସେମାନେ ଜାଣିଥିବେ ନିଶ୍ଚିତ ଭାବରେ। ତଦନ୍ତ କେମିତି କରିବେ, କ'ଣ କରିବେ, କୋଉମାନେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଏଇଟା ତଦନ୍ତ କରିକି ଲୋକଲୋଚନ ଆଣିବା ଦରକାର। ସବୁ ଲୁଚଉଥିବେ, ମୁଁ ତ ଲୁଚଉଛି ବୋଲି କହିପାରିବିନି, ଲୁଚଉଥାଇ ପାରନ୍ତି।
ଘଟଣାର ମୋଟିଭ୍ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ରାଜ୍ୟର ପ୍ରଭାବଶାଳୀ ଜଣେ ମନ୍ତ୍ରୀଙ୍କୁ କ'ଣ ବିନା କାରଣରେ ମାରି ଦିଆଯାଇପାରିବ? ଅଭିଯୁକ୍ତ ଗୋପାଳ ମାରିଛି ବୋଲି ସମସ୍ତେ ଦେଖିଛନ୍ତି, କିନ୍ତୁ ଏହାର କାରଣ କେହି କହିପାରୁନାହାନ୍ତି। ଅଭିଯୁକ୍ତର ମାନସିକ ଅବସ୍ଥାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ସେପଟେ ଏହି ଘଟଣାକୁ ନେଇ ଶାସକୀୟ ଷଡ଼ଯନ୍ତ୍ରର କଥା ମଧ୍ୟ ବିରୋଧୀ କେବେଠାରୁ ଉଠାଇ ସାରିଛନ୍ତି।
ତ ମୋଟିଭ୍ ସେମାନେ ଜାଣିଛନ୍ତି ନା ଜାଣିନାହାନ୍ତି ଏଇଟା କହିବା କଷ୍ଟ, କିନ୍ତୁ ଯାହା ଜଣାପଡ଼ୁଛି ମୋଟିଭ୍ ସେମାନେ ବୋଧେ ଜାଣିନାହାନ୍ତି ଏବଂ ସେମାନେ କନ୍ସପିରେସି ହେଇଥିଲା ବୋଲିକିରି ବୋଧେ ଭାବୁନାହାନ୍ତି। କନ୍ସପିରେସି ପାର୍ଟଟାକୁ ସେମାନେ ଅନୁସନ୍ଧାନ କରୁନାହାନ୍ତି। ସମସ୍ତେ କହିସାରିଲା ପରେ ଏପରିକି ନବବାବୁଙ୍କର ପରିବାର ବର୍ଗ ସେ ମଧ୍ୟ ଅଭିଯୋଗ କଲେ ଯେଉଁଦିନ ତାଙ୍କୁ ହତ୍ୟା କରାଗଲା ଯେ ଏଥିରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ତାହେଲେ ସେ ଷଡ଼ଯନ୍ତ୍ର ସମ୍ପର୍କରେ ସେ ଅନୁସନ୍ଧାନ କାହିଁ କରୁନାହାନ୍ତି? ଅନୁସନ୍ଧାନ କରି କହିଦିଅନ୍ତୁ ଷଡ଼ଯନ୍ତ୍ର କିଛି ହେଇନଥିଲା। ଅତଏବ ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି, ବିଭିନ୍ନ କଥା ଆସୁଛି, ବକ୍ତବ୍ୟ ଆସୁଛି, ଯେଉଁଟାକି କ୍ଷତି କରୁଛି, ଅନୁସନ୍ଧାନକୁ ବି କ୍ଷତି କରୁଛି ଏବଂ ଦୋଷୀ ମୁକ୍ତ ହେଇଯିବାର ବିଶେଷ ସମ୍ଭାବନା ବି ରହୁଛି। ଏବଂ ଅଭିଯୋଗ ଆସୁଛି ସରକାରୀ ଦଳର କିଏ କିଏ ସବୁ ସେଥିରେ ସେ ଷଡ଼ଯନ୍ତ୍ରରେ ଜଡ଼ିତ ଅଛନ୍ତି। ଏଟାକୁ ସ୍ପଷ୍ଟ କରିବା କଥା। ମୁଖ୍ୟମନ୍ତ୍ରୀ ନା ସ୍ପଷ୍ଟ କଲେ ନା ଯେଉଁ ମନ୍ତ୍ରୀ ଉତ୍ତର ଦେଲେ ଗତକାଲି ସେ ସ୍ପଷ୍ଟ କଲେ।
ସେ କାହିଁକି ଏପର୍ଯ୍ୟନ୍ତ ମୋଟିଭ୍ ବାହାର କରିପାରୁନାହାନ୍ତି, ମୁଁ ତ ସେଥିରେ ଆଶ୍ଚର୍ଯ୍ୟ ହେଉଛି। ସେମାନଙ୍କର ସେଥିରେ କମ୍ପିଟେନ୍ସ ନାହିଁ କିମ୍ବା କରିବା ପାଇଁ ଇଚ୍ଛା କରୁନାହାନ୍ତି, ସେଟା ସମୟ କହିବ। ମୁଁ ଜାଣିପାରୁନି ସେଟା କାହିଁକି କରିପାରୁନାହାନ୍ତି। ତାଙ୍କର କୌଣସି କ୍ଷମତା ନାହିଁ ନା ସେମାନଙ୍କର କରିବାର ଇଚ୍ଛା ନାହିଁ, ଜାଣିବା ଆଗାମୀ ଦିନରେ।
ରାଜ୍ୟର ବୁଦ୍ଧିଜୀବୀମାନେ ମଧ୍ୟ ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ, ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁ ଏଥିରେ ଯୋଡ଼ିଛନ୍ତି ବିରୋଧୀ ଦଳ। ବିଧାନସଭାରେ ଏକଥା ଉଠିଛି। 5ଟି ସଚିବ ସିନା ଗୃହର ସଦସ୍ୟ ନୁହନ୍ତି, କିନ୍ତୁ ଅନ୍ୟ ଦୁଇ ଜଣ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ଗୃହରେ ନୀରବ ରହୁଛନ୍ତି କାହିଁକି?
କିନ୍ତୁ ସରକାରୀ ଦଳରୁ ଯେହେତୁ ତା ଭିତରେ ଜଣଙ୍କ ନାଁ ସେ କହୁଛନ୍ତି, ଦୁଇ ଜଣଙ୍କ ନାଁ କହୁଛନ୍ତି ଯେଉଁମାନେ ଏଇଭଳି ଗୋଟେ ମିଟିଂରେ ଥିଲେ, ସେମାନେ ବିଧାନସଭାର ସଦସ୍ୟ, ଯେମିତି ବବି ଦାସ ହୁଅନ୍ତୁ ବା ସୁଶାନ୍ତ ସିଂ ହୁଅନ୍ତୁ, ଏ ଦୁଇ ଜଣ ଯେହେତୁ ବିଧାନସଭାର ସଦସ୍ୟ ସେମାନେ କହିପାରିବେ, କହିବା ଦରକାର। ସେମାନେ ଥିଲେ ବା ନାହିଁ, ତାଙ୍କର କୌଣସି ମିଟିଂ ହେଇଛି ନା ନାହିଁ ତ କହିପାରିବେ। ଏବଂ ସେଇଟାକୁ ଏଇଟା ମୁଁ ତ ବୁଝିପାରୁନି, ବିଧାନସଭାରେ ଯେହେତୁ ସିଧାସଳଖ ଏଇଟା କୁହାଗଲା ଏବଂ ସେଇଟା କହୁଛନ୍ତି, ସେଇଠୁ ଷଡ଼ଯନ୍ତ୍ର ସୂତ୍ରପାତ ହେଇଛି। ଆଜି ଆପଣ ଅରୁଣ ସାହୁଙ୍କ କଥା କହିଲେ, ମୁଁ ଅରୁଣ ସାହୁ କ'ଣ କହିଲେ ସେ ତ କହିଲେ, ଏବଂ ତାଙ୍କର ବିଜେଡି ବାଲା କହିବେ ମିଥ୍ୟା ପ୍ରଚାର ହେଉଛି, କିନ୍ତୁ ଏଇ ଯେଉଁ ଦୁଇ ଜଣକୁ ନେଇକି ସେ କହୁଛନ୍ତି, ତିନି ଜଣ କଥା କହୁଛନ୍ତି, ଦୁଇ ଜଣ ବିଧାନସଭାର ସଦସ୍ୟ, ସେମାନେ ତ ମତ ଦେବେ ନା।
ଏସବୁ ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଇ ପାରୁନାହିଁ। ଯିଏ ଅଭିଯୋଗ କରୁଛି ତା ବିରୋଧରେ ବ୍ୟକ୍ତିଗତ ଆକ୍ରମଣ କରୁଛି ଶାସକ ବିଜୁ ଜନତା ଦଳ। କାହାର ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି କୁହାଯାଉଛି ତ ଆଉ କାହାକୁ ୱାର୍ଡ ମେମ୍ବର ହେବାର ଯୋଗ୍ୟତା ନାହିଁ ବୋଲି ବିଜେଡି ଆକ୍ଷେପ କରୁଛି। କିନ୍ତୁ ଅସଲ କଥା ପଚାରିଲେ ଉତ୍ତର ଆସୁଛି ଅପେକ୍ଷା କରନ୍ତୁ।
ଏକ ଦୁର୍ଭାଗ୍ୟ ପରମ୍ପରା। ବିଧାନସଭା ଯେତେବେଳେ ଆହୁତ ହେଉଛି, କମ୍ ଦିନ ପାଇଁ ଚାଲୁଛି। ଏକ ତ ଅଧିବେଶନ ସ୍ୱାଭାବିକ ହେଲାଣି, 2 ଦିନ ଆମର ସେଇଭଳି ଭାବରେ ଗଲା। ଆଜି ଯଦି କୌଣସି ପ୍ରସଙ୍ଗ ଚାଷୀ ସମ୍ପର୍କରେ ହଉ ବା ରାଜ୍ୟର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା ପାଇଁ ଇଏ ହେଉଛି ଆଲୋଚନା କରିବେ, ସରକାର ଉତ୍ତର ରଖିବେ। କିନ୍ତୁ ଗୃହକୁ ବନ୍ଦ କରିକିରି ବିଶେଷ କରି ପ୍ରଶ୍ନକାଳକୁ ଯେଉଁମାନେ କରୁଛନ୍ତି, ଓଡ଼ିଶା ଲୋକେ ତାଙ୍କୁ କୌଣସି ମଧ୍ୟ କ୍ଷମା ଦେବେନି। ଗୋଟିଏ ଭାବୁଛି ଲୋକଙ୍କ ଯେଉଁ ମ୍ୟାଣ୍ଡେଟ୍ ଆମେ ପାଇଛୁ ତା ପ୍ରତି ଅବମାନନା ହେଉଛି।
ମୋଟାମୋଟି ଭାବରେ କହିବାକୁ ଗଲେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ନୀରବତା କାରଣରୁ ଆହୁରି ସନ୍ଦେହ ସୃଷ୍ଟି ହେଉଛି। ଗୃହର ନେତା ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିଧାୟକମାନଙ୍କ ସନ୍ଦେହ ଦୂର କରିବା କଥା। ସେହିପରି ଲୋକମାନଙ୍କୁ ମଧ୍ୟ ନବ ଦାସଙ୍କ ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ର ଅଛି ନା ନାହିଁ ତାହା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆମେ ଆଶା କରିବା law will take its own course ବା ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ଏହି ମାମଲାରେ ସଠିକ୍ ତଦନ୍ତ କରି ଲୋକଙ୍କୁ ସତ ଜଣାଇବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ରଖିବେ।